ବ୍ରହ୍ମପୁର ଟାଉନ ଥାନା ଗେଟ୍ ବଜାର ଜାଗିଲି ସାହି ଓ ଅନ୍ୟ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ କିଛି ଲୋକ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଭୟ ଗୋଷ୍ଠୀ ଲୋକ ପୋଲିସ ଉପରକୁ ଢେଲା ମାଡ଼ କରିଥିବା ଜଣାପଡ଼ିଛି। ସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛି ଲୋକ ଆହତ ହୋଇଥିବା ସୂଚନା ରହୁଛି। ଗଣ୍ଡଗୋଳରେ ବ୍ରହ୍ମପୁର ଟାଉନ ଥାନା ଗେଟ୍ ବଜାର ଜାଗିଲି ସାହି ଓ ଅନ୍ୟ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଗଣ୍ଡଗୋଳରେ ଆହତ ମଧ୍ୟ ହୋଇଛନ୍ତି କିଛି ଲୋକ। ଘଟଣାସ୍ଥଳରେ ଉଭୟ ଗୋଷ୍ଠୀ ଲୋକ ପୋଲିସ ଉପରକୁ ମଧ୍ୟ ଢେଲା ମାଡ଼ କରିଥିବା ଜଣାପଡ଼ିଛି ଏବଂ ସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଅଧିକ ସୂଚନା ପାଇଁ ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବହରି, ଏ ଗୋଷ୍ଠୀ ସଂଘର୍ଷ କେଉଁ କାରଣରୁ ହୋଇଛି?
ଦେଖନ୍ତୁ, ଯାହା ଜଣାପଡୁଛି ଯେ କମେଣ୍ଟ ମାରାକୁ ନେଇ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ ହେଇଥିବା ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ଅଛି ଘଟଣାସ୍ଥଳରେ, ଯୋଉ ଦୁଇଟି ସାହି ମଧ୍ୟରେ ଝଗଡ଼ା ହେଇଛି, ଜାଗିଲି ସାହିର କିଛି ଯୁବକ ଏବଂ ଅନ୍ୟ ଏକ ସାହିର କିଛି ଯୁବକ ମାନଙ୍କ ମଧ୍ୟରେ ଇଏ ବଚସା ହେଇଥିଲା। ବଚସା ପରେ ଝଗଡ଼ା ହେଇଥିଲା। ତାପରେ ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ପୋଲିସ ଉପରୁ ଟିକେ ଟେକା ମାଡ଼ ହେଇଥିଲା। କିନ୍ତୁ ଯଦି ବା ଆମେ କହିପାରିବା କିଛି କୌଣସି କାହାକୁ ଏଇ ବାଦରେ ଯଦି ଆମେ ପୋଲିସ କର୍ମଚାରୀ କଥା କହିବା, କାହାକୁ ମାଡ଼ କିଛି ହେଇନି। କିନ୍ତୁ ସେଇ ସାହିର କିଛି ଲୋକଙ୍କୁ ଟିକେ ସାମାନ୍ୟ ଆଘାତ ହୋଇଥିବା ଯାହା ଜଣାପଡୁଛି ଏବଂ ଦୁଇ ଗୋଷ୍ଠୀକୁ ଶାନ୍ତ କରିବା ପାଇଁ ଏବଂ ଯୋଉ କନ୍ଦଳକୁ ଶାନ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟିକେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କିଛି ପୋଲିସ ଫୋର୍ସ ମଧ୍ୟ ଗୋଟେ ମୁତୟନ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ରହିବ, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ। ସେ ନେଇକରି ମଧ୍ୟ ଟାଉନ ଥାନା ପୋଲିସ ଏବଂ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିକିରି ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି।
ବର୍ତ୍ତମାନ ସମୟରେ ସେଠି ସ୍ଥିତି ଶାନ୍ତ ପଡ଼ିଲାଣି କି, ନିୟନ୍ତ୍ରଣକୁ ଆସିଲାଣି କି?
ହଁ, ବର୍ତ୍ତମାନ ନିୟନ୍ତ୍ରଣକୁ ସ୍ଥିତି ଆସିଲାଣି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଯେହେତୁ ସେଇ ଜାଗାରେ ତୁରନ୍ତ ପହଞ୍ଚିଥିଲା ଏବଂ ପୋଲିସକୁ ଉପରକୁ ଯଦି ବା ଢେଲା ମାଡ଼ ହେଇଥିଲା, କିନ୍ତୁ କିଏ କୌଣସି ପୋଲିସ କର୍ମଚାରୀ ଆହତ ହେଇନାହାନ୍ତି, ଯାହା ଆଇଆଇସି ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ଶାନ୍ତି ପରିବେଶ ସୃଷ୍ଟି ହେଇଛି, କୌଣସି ପ୍ରକାର ଅପ୍ରୀତି ପରିବେଶ ସୃଷ୍ଟି ହେଇନି। ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି, ସେମାନେ ମେଡିକାଲ ଯାଇକି ଚିକିତ୍ସା ଦେଇ ଘରକୁ ଫେରିଥିବା ଯାହା ସୂଚନା ମିଳୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିଲେ।